ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ପ୍ରତି ବିଦ୍ୟାଳୟ ତାଲା ପଡ଼ିବ।
ତାଲା ପଡ଼ିବ, ତାଲା ପଡ଼ିବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ଆମର 11 ରିଭ୍ୟୁ ହବ, ଏପ୍ରିଲ 3 ରିଭ୍ୟୁ ହବ, ରାଜରାସ୍ତାରେ ପୁରା ମହା ଆନ୍ଦୋଳନ ହବ, ଚକା ଜାମ ହବ।
ଗୋଟେ ପଟେ ଶିକ୍ଷାର ବ୍ୟବସ୍ଥା, ଆଉ ଗୋଟେ ପଟେ ଆପଣମାନଙ୍କର ପେଟ ପାଟଣାର କଥା, ଭବିଷ୍ୟତର କଥା। ଶିକ୍ଷକ ଜାତି କେଉଁଠି ନା କେଉଁଠି ନିନ୍ଦିତ ମଧ୍ୟ ହେଉଛି। ଇତିହାସ କହିବ ଯେ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରୁଥିଲେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଆମେ କ'ଣ ଦେଖିବୁ? ସରକାର ଯେପର୍ଯ୍ୟନ୍ତ ଆମ ଡାକ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସି ରହିବୁ। ଯେପର୍ଯ୍ୟନ୍ତ SOP ନ ନେଇଛୁ, ସେମିତି ଖରା ତରାକୁ କିଛି ନ ମାନେ ଏଇଠି ବସି ରହିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣମାନଙ୍କୁ ମଧ୍ୟ ପିଲାମାନେ ଗଲେ ବି ଦେଖିବେ, ଆପଣମାନେ ଆନ୍ଦୋଳନ ଅଛନ୍ତି, ବର୍ତ୍ତମାନ ଛୁଟି ଅଛି, ତ ସେମାନେ କେଉଁଠି ନା କେଉଁଠି କିଛି ଅଲଗା ଭାବିବେ ବୋଲି ଭାବୁଛନ୍ତି କି ଆପଣ?
ଅଲଗା ଭାବିଲେ ଆମର କାମ ହେଉଛି କ୍ଲାସରୁମ୍ରେ ପାଠ ପଢ଼ିବା, କିନ୍ତୁ ଯେତେବେଳେ ଆମ ପେଟ ପୋଡ଼ିଯାଉଛି, ଆମେ ସେତେବେଳେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଉଛୁ। ଆଉ କ'ଣ କରିପାରିବୁ?
କେତେ ଦିନ ଦିଦି ଏମିତି ଆନ୍ଦୋଳନ କରିବେ?
ଯେପର୍ଯ୍ୟନ୍ତ ଆମେ SOP ନ ପାଇଛୁ, ଆନ୍ଦୋଳନରେ ବସିବୁ।
3 ଦିନ କ'ଣ ଆଜ୍ଞା, 30 ଦିନ ବୋଲେ ବସିବୁ। ଆମେ ତ ନ ପାଉନୁ କିଛି ଏପର୍ଯ୍ୟନ୍ତ, ଆଉ କ'ଣ କରିବୁ? 8 ମାସ ହେଇଗଲା, 42ଟା ଡିପାର୍ଟମେଣ୍ଟରୁ ଆମେ ଏକା ବସିଛୁ। 41 ଡିପାର୍ଟମେଣ୍ଟ ରେଗୁଲାର ହେଇସାରିଲେଣି। ଖରା ହଉ ତାତି ହଉ, ଏମିତିରେ ତ ପେଟ ପଡ଼ୁଛି, ସେମିତିରେ ଦେହଟା ପଡ଼ିଗଲେ ପଡ଼ିଯିବ। ଆଉ କ'ଣ କରିବୁ? ଏଠି ବସିଛୁ, ଆଉ ଯେବେ ଦେବେ ସେବେ ଯିବୁ। ଆଉ ଡିଷ୍ଟ୍ରିକ୍ଟରେ ତ ଫେରାଇ ଦେଉଛନ୍ତି, ଏସବି ନାହିଁ, ତମ କାମ କିଛି ହେବନି। ଆଉ କ'ଣ କରିବୁ? ବାଧ୍ୟ ହେଇକି ଏଠି ବସିବୁ। ଆଉ ସେ ପିଲା ଯାହା ଆସୁଛନ୍ତି ଆସନ୍ତୁ, ଆମେ ଏମିତି କଣ୍ଟିନ୍ୟୁ କରିବୁ ସେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ଏସବି ନ ଦେଇଛନ୍ତି।
ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଲୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ମଧ୍ୟ ଆମ ଦାବିକି ମାନେ ନାହାନ୍ତି। SOP ଗୋଟେ ଛୋଟିଆ ଜିନିଷ, ଚାହିଁଲେ ମଧ୍ୟ ଗୋଟେ ଘଣ୍ଟାରେ ସରକାର ଏହାକୁ ପରିପ୍ରକାଶ କରିଦେଇ ପାରିବେ। ତେଣୁ ଏଇ SOP ପାଇବା ପାଇଁ ଲଢ଼େଇ ଆମର ଆନ୍ଦୋଳନ ପୂର୍ଣ୍ଣାଙ୍ଗ ହେଇ ହେଇ ଆସିଲାଣି। କେବଳ SOP ମିଳିଲେ ହିଁ ଆମେମାନେ ରେଗୁଲାର ହେଇପାରିବୁ। ତେଣୁ ଛୋଟିଆ ଜିନିଷଟେ ସରକାର ଦୟାକରି ପ୍ରଦାନ କରନ୍ତୁ। 18,000 ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁ ରହିଛନ୍ତି ସରକାରଙ୍କୁ, ସରକାରଙ୍କ ପଦକ୍ଷେପକୁ। ତେଣୁ ଦୟା କରିକିରି SOP ଆମକୁ ପ୍ରଦାନ କରନ୍ତୁ ଏବଂ ରେଗୁଲାର କାର୍ଯ୍ୟର ପୂର୍ଣ୍ଣଚ୍ଛେଦ ପକାନ୍ତୁ। ଦେଖନ୍ତୁ, ଆମେ ତ ରାଜନୈତିକ ଦଳ ନୁହଁ ଯେ ନିର୍ବାଚନରେ ସରକାରଙ୍କୁ ହାରିବା ଜିତିବାର କଥା କହିବୁ। ଆମେ ସରକାରୀ କର୍ମଚାରୀ, ସରକାର ହେଉଛନ୍ତି ଆମର ମାଇ ବାପ। ତେଣୁ ଆମର ପେଟ ପୋଡ଼ିଗଲେ ଆମେ ସରକାରଙ୍କୁ ନିବେଦନ କରିପାରିବୁ, ଆବେଦନ କରିପାରିବୁ। ବାପା ମା ସେ ହେଉଛନ୍ତି ସରକାର ଆମର। ତେଣୁ ଆମର ଯାହା ଅସୁବିଧା ଆମେ ସରକାରଙ୍କ ପାଖେ ଜଣାଉଛୁ। ଆମର କାମ ହେଉଛି ଆମେ ପାଠ ପଢ଼ାଇବା, ସରକାରଙ୍କର କାମ ହେଉଛି ଆମକୁ ଦରମା ଦେବା, ରେଗୁଲାର କରିବା, ଯାହା ଆମର ବିଧି ବ୍ୟବସ୍ଥା ଅଛି, ଯାହା ଆମର ଚାକିରି ସର୍ତ୍ତାବଳୀ ଅଛି, ତାକୁ ପୂରଣ କରିବା। ତେଣୁ ସେଇ ବ୍ୟବସ୍ଥାରେ ଆମର ଭରସା ଅଛି ଯେ ସରକାର ଆମର ଦାବିକୁ ଶୁଣିବେ, ମାନିବେ ଏବଂ ଆମକୁ ନ୍ୟାୟ ପ୍ରଦାନ କରିବେ।